ଯୁବ ବୈଜ୍ଞାନିକ ଶେଷ କିଷାନଙ୍କୁ ବିବାହ କରିବେ ବାଲିଆପାଳର ଝିଅ ଜୟଶ୍ରୀ, ଯାହାକୁ ନେଇ ଜୟଶ୍ରୀଙ୍କ ବାପା ମା, ବନ୍ଧୁବାନ୍ଧବଙ୍କ ସମେତ ବାଲିଆପାଳବାସୀ ବେଶ୍ ଖୁସି ଅଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଖଗଡ଼ାପାଳ ଗ୍ରାମର ଗୋପାଳକୃଷ୍ଣ ଜେନା ଓ ସୁଚିତ୍ରା ଜେନାଙ୍କ ବଡ଼ ଝିଅ ଜୟଶ୍ରୀଙ୍କ ସହ ଯୁବ ବୈଜ୍ଞାନିକ ଶେଷ କିଷାନଙ୍କ ବାହାଘର ଆସନ୍ତା 22 ତାରିଖରେ ଅନୁଷ୍ଠିତ ହେବ। ପ୍ରଥମେ କିଷାନ ଓ ଜୟଶ୍ରୀଙ୍କ ପରିଚୟ ଓଡ଼ିଆ ମ୍ୟାଟ୍ରିମୋନିରୁ ଆରମ୍ଭ ହୋଇଥିଲା। ଉଭୟ ଉଭୟଙ୍କର ପରିବାରର ସହମତି କ୍ରମେ କୋର୍ଟ ମ୍ୟାରେଜ୍ ହୋଇସାରିଛି। ଜୟଶ୍ରୀ ଖଗଡ଼ାପାଳ ଗ୍ରାମରେ 2000 ମସିହା ସେପ୍ଟେମ୍ବର 22 ତାରିଖରେ ଜନ୍ମଗ୍ରହଣ କରିଥିଲେ। ପ୍ରଥମେ ସେ ବାଲିଆପାଳ ଅରବିନ୍ଦ ଶିକ୍ଷା କେନ୍ଦ୍ରରେ ପାଠ ପଢ଼ିବା ଆରମ୍ଭ କରିବା ପରେ ବାଲିଆପାଳ ବାଳିକା ଉଚ୍ଚ ବିଦ୍ୟାଳୟରେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଥିଲେ। ସେ ଭଲ ପାଠ ପଢ଼ିବା ସହିତ ନୃତ୍ୟ ଏବଂ ସଙ୍ଗୀତ ପ୍ରତି ତାଙ୍କର ରୁଚି ରହିଥିଲା। ପରବର୍ତ୍ତୀ ସମୟରେ ସେ ବାଲେଶ୍ୱରର ଏକ ଘରୋଇ କଲେଜରେ ଦ୍ୱାଦଶ ବିଜ୍ଞାନ ପଢ଼ିବା ପରେ ବାଲିଆପାଳର ସୁବର୍ଣ୍ଣରେଖା ମହାବିଦ୍ୟାଳୟରେ +3 କରିଥିଲେ। ଏହାପରେ ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟରେ ବିବିଏ କରିଥିଲେ। ଏହାପରେ ସେ ଚାକିରି ଅନ୍ୱେଷଣରେ ଥିବାବେଳେ ଓଡ଼ିଆ ମ୍ୟାଟ୍ରିମୋନି ଜରିଆରେ ଶେଷ କିଷାନଙ୍କ ସହ ତାଙ୍କର ପରିଚିତ ହୋଇଥିଲା। ଶେଷ କିଷାନ ହେଉଛନ୍ତି ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ବାଲସିଂହା ଗ୍ରାମର। ସେ ପିଲାଟି ଦିନରୁ ବାପା ମାଙ୍କୁ ହରାଇ ବହୁ ଦୟନୀୟ ଜୀବନଯାପନ କରିଥିଲେ। ଏହି ଖବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀଙ୍କ ସହଯୋଗରେ ଭଲ ପାଠ ପଢ଼ିବା ସହ ଏବେ ଜର୍ମାନୀରେ ବୈଜ୍ଞାନିକ ଅଛନ୍ତି। ଶେଷ କିଷାନଙ୍କ ଭଳି ଜ୍ୱାଇଁଙ୍କୁ ପାଇ ଜୟଶ୍ରୀଙ୍କ ବାପା ମା ଓ ଭଉଣୀ ବେଶ୍ ଖୁସି ଥିବା କହିଛନ୍ତି। କେବଳ ପରିବାର ଲୋକେ ନୁହେଁ, ଗ୍ରାମବାସୀମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ଜୟଶ୍ରୀଙ୍କ ବାହାଘରରେ ଯୋଗଦେବା ପାଇଁ ଗ୍ରାମବାସୀମାନେ ସମ୍ବଲପୁର ଯିବେ ବୋଲି କହିଛନ୍ତି। ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।